ଜୟ ଜଗନ୍ନାଥ, ଜୟ ସୀତାରାମ, ରାଧେ ରାଧେ। ଆଉ ଆପଣମାନେ ଜାଣିଥିବେ, ଯୋଉ ଭିଡ଼ିଓ ମୁଁ ଛାଡ଼ିଛି ତାକୁ ନିହାତି ଭାବରେ ଦେଖିଥିବେ। ଆଉ ସ୍କାନର ସକାଶୁ, ପଇସା କଲେକ୍ସନ ସକାଶୁ ଆମର ଦି ଜଣଙ୍କ ଭିତରେ ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଥିଲା। ତ ଫେର ଗୋଟେ ଜିନିଷ ହେଉଛି, କାହିଁକି ନା ଦେଖ, ବିଶୃଙ୍ଖଳା ଏମିତି ସୃଷ୍ଟି ହେଇଥିଲା, ସେ ସ୍କାନର ପଠେଇଲେ ତ ତେଣୁକରି ଯେତେବେଳେ ଇଏରେ ଏକ୍ସଟ୍ରାରେ ପକେଇଲେ, ଏକ୍ସଟ୍ରାରେ ପକେଇଲା ପରେ ତାପରେ ମୁଁ ତାଙ୍କ ପାଖକୁ ଫୋନ୍ ବି ମଧ୍ୟ କରିଥିଲି। ଫୋନ୍ ନ ଲାଗିଲା ଗୋଟେ ଭିଡ଼ିଓ ପକେଇକି ସୋସିଆଲ ମିଡ଼ିଆରେ ଛାଡ଼ିଥିଲି ଯେ ପଇସା କଲେକ୍ସନ ଯୋଉ ଓଡ଼ିଶା ଅପରେଟର ମହାସଂଘ ନାଁ କହିକି ଯିଏ ପଇସା କଲେକ୍ସନ କରୁଛନ୍ତି, ତାଙ୍କୁ ବିଲକୁଲ ହେଲେ ପଇସା ଦିଅନ୍ତୁ ନାହିଁ।
बात तो सही है।
ତ ତେଣୁକରି ଆଙ୍କୁ ବି ଫୋନ୍ କରିଥିଲେ ଟାଇମ୍ରେ ଆଙ୍କର ଫୋନ୍ ଲାଗିନଥିଲା, ସୁଇଚ୍ ଅଫ୍ ଥିଲା। ତ ତେଣୁ ଯେତେବେଳେ ମୁଁ ଆଙ୍କର ଆଉ ଗୋଟେ ନମ୍ବର ଏଇ ଯୋଉ ସ୍କାନର ପକେଇନ୍ତି, ସେଇ ନମ୍ବରରେ କଣ୍ଟାକ୍ଟ କଲା ପରେ ଥରେ ତ ତାପରେ ନିହାତି ଭାବରେ ତାଙ୍କ ହାତରେ ମୋର ହାତ କଥାବାର୍ତ୍ତା ହେଲା।
अबे जल्दी बोल, कल सुबह पनवेल निकलना।
ତାଙ୍କ ହାତରେ କଥାବାର୍ତ୍ତା ହେଲା ପରେ ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଠିକ୍ ଅଛି ଭାଇ, ଆଉ ମୁଁ ଭିଡ଼ିଓ ପକେଇ ଦେଇଛି, ମୁଁ ତାକୁ ଡିଲେଟ୍ ମାରିଦେଉଛି, ଆଉ ଆପଣ ସେଇଟା ଡିଲେଟ୍ ମାରିଦିଅନ୍ତୁ। ସିଏ ଏଠୁ କହିଲେ ମୁଁ ଡିଲେଟ୍ ମାରିବି ନାହିଁ, କାହିଁକି ନା ମୁଁ ମାରିବିନି। ତାପରେ କ'ଣ କହିଥିଲେ କ'ଣ ନାହିଁ ତ ମୋର ଆଉ ଖ୍ୟାଲ ପଡ଼ୁନି। ତ ଭିଡ଼ିଓ ନିହାତି ଭାବରେ ତାଙ୍କର ଦେଖିବା, ମୁଁ ତାଙ୍କ ଭିଡ଼ିଓ ନିହାତି ଭାବରେ ଆପଣଙ୍କ ପାଖକୁ ପଠେଇବି। ଆଉ ଗୋଟେ ଜିନିଷ ରହୁଛି, ଆଉ ଗୋଟେ ଭିଡ଼ିଓ ଦେଖନ୍ତୁ ଏଇଠି ଟିକେ ନାକୁ, ସେ ଭିଡ଼ିଓଟା ଶୁଣନ୍ତୁ ଆପଣମାନେ।
तू समझा? हाँ। नहीं, तू समझा नहीं।
ଟିକେ ପ୍ଲେ କରିଦେଉଛି। ଆଉ ଏଇ ଫୁଲ୍ ଭିଡ଼ିଓଟା ୟୁଟ୍ୟୁବରେ ଯୋଉଟାକି ଅପଲୋଡ଼ ମାରିଛନ୍ତି, ଦେଖ ମୋ ନାଁରେ କେମିତି ଫୁଲ୍ ଭିଡ଼ିଓଟା ତମେ ୟୁଟ୍ୟୁବରେ ଯାଇକି ସେଠି ଦେଖିପାରିବ କ'ଣ ହେଇଛି କ'ଣ ନାହିଁ। ତ ମୁଁ ଏଠି ଟିକେ ପ୍ଲେ କରୁଛି, ଭିଡ଼ିଓଟା ଦେଖ।
ମେନ୍ ଜିନିଷ ହଉଛି ସ୍କାନର ପକେଇବା ଇଏରେ ଭିଡ଼ିଓରେ କି ଆମର ଧର ଏଇ ଯୋଉ ଚ୍ୟାନେଲ ଫାନେଲ ଲଗାରେ କୋଉଥିରେ ସ୍କାନର ପକେଇବା କିଛି ନିୟମ
ତ ଭାଇ, ଯଦି ଏଇ ଫୁଲ୍ ଭିଡ଼ିଓଟା ଦେଖିବାକୁ ଚାହୁଁଛ, ୟୁଟ୍ୟୁବରେ ଯାଇକି ମୁଁ ଏଇଠି ଫୁଟେଜ ଦେଇଦେଉଛି, ଏଇ ନାଁଟା ସର୍ଚ୍ଚ କରିବ ପିଙ୍କୁ ମହାନ୍ତ, ୟୁଟ୍ୟୁବରେ ସର୍ଚ୍ଚ କର ପିଙ୍କୁ।
गजब बेइज्जती है।
ତ ଭାଇମାନେ, ଗୋଟିଏ ଜିନିଷ ହଉଛି, ଏ ଯୋଉ ଭିଡ଼ିଓଟି ମୋର ଛାଡ଼ିଥିଲେ, ଯୋଉ ଭଏସ ରେକର୍ଡିଂ, ଯୋଉ ମୁଁ ଯୋଉ ଭିଡ଼ିଓଟି ଛାଡ଼ିଥିଲି, ତାର ଯୋଉ ଭଏସଟା ଛାଡ଼ିଥିଲେ ସିଏ, ମୁଁ ସୋସିଆଲ ମିଡ଼ିଆରେ ଏସବୁ ଜିନିଷ ଛାଡ଼ିବାକୁ ଆଲାଉ ନାହିଁ ବୋଲି କହିବାର ଥିଲା। ତ ତେଣୁକରି ମୁଁ ସେଇଟା ମୋ ପାଟିରେ ପଶିନଥିଲା, ତ ସେଇଟା ମୋ ପାଟି ଏବାଟେ ସେବାଟେ ହେଇଥିଲା। ତ ମୁଁ ସେ ଭାଇଙ୍କି ଏତିକି କଥା କହିବି, ଭାଇ, ଆର ମତଲବ କ'ଣ?
क्या बोला तूने?
ଏ ଯୋଉ ଏତେ ଭିଡ଼ିଓ ଥିଲା, କ'ଣ ମୁଁ କହିଛି ସେଇଟା ବି ଛାଡ଼ି ପାରିଥାନ୍ତ, କିନ୍ତୁ ୱା ଏ ଉ ଉଇ ମୁଁ କୋଉଠି ଥଙ୍ଗ ଟିକେ ଥଙ୍ଗ ଥଙ୍ଗ ହେଇଯାଇଛି, କହିପାରିନି, କୋଉଟା ଆସିନି ମୋ ମାଇଣ୍ଡ କି ଯୋଉଟା କହିବା କଥାଟା ଆସିନି, ମୁଁ ଥଙ୍ଗ ଥଙ୍ଗ ହେଇଯାଇଛି। ତାର କହିବା ତାତ୍ପର୍ଯ୍ୟ କ'ଣ ଭାଇ? ଏଇଟା କ'ଣ ମାନେ ଲୋକମାନେ କ'ଣ ବୁଝିବେ?
हम तो छोटे लोग हैं, हम तो सिर्फ वीडियो ही बना सकते।
ତମେ ଅପରେଟରକୁ ତଳକୁ ଖସେଇବା ଶିଖିଛ, ଉପରକୁ ଉଠେଇବା ନୁହଁ।
यही नहीं, अभी और सुनिए।
ସେ ଭିଡ଼ିଓ ଟିକେ ନେଲ, ୟୁଟ୍ୟୁବ ଚ୍ୟାନେଲ ଖୋଲି ପକେଇଲ, ଆଉ ଏ ଥଙ୍ଗ ଥଙ୍ଗଟି ତମ ଚ୍ୟାନେଲ ଛାଡ଼ିଲ। କାହିଁକି ନା ଇଏ କ'ଣ କହିଛି ସବୁ ଯିବେ ଏଠି ଦେଖିବେ, ତମର ଭ୍ୟୁ ବଢ଼ିବ, ତମ ୟୁଟ୍ୟୁବ ସବସ୍କ୍ରାଇବ ବଢ଼ିବ, ସବୁ ବଢ଼ିବ।